ପ୍ରତିଦିନ ଗୋଟିଏ କଞ୍ଚା ଲଙ୍କା ଖାଇଲେ ଶରୀରରେ ମିଳେ ଅନେକ ଲାଭ। ଜାଣନ୍ତୁ କେମିତି ଆଉ କଞ୍ଚା ଲଙ୍କାର ଆମକୁ କ'ଣ ସବୁ ଫାଇଦା ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। Vitamin A, vitamin B6, vitamin C, iron, copper, potassium, protein ଏବଂ ବିଟା କ୍ୟାରୋଟିନ୍ ପରି ଉପାଦାନ କଞ୍ଚା ଲଙ୍କାରେ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଆପଣଙ୍କୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେବେ ଆସନ୍ତୁ ଜାଣିବା ଏହା ସ୍ୱାସ୍ଥ୍ୟ ପାଇଁ କେତେ ଫାଇଦା। କଞ୍ଚା ଲଙ୍କା ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ସ୍ୱାସ୍ଥ୍ୟରେ ଅନେକ ଲାଭ ଦେଇଥାଏ। ଯଦି ଆପଣ ପ୍ରତିଦିନ କଞ୍ଚା ଲଙ୍କା ଖାଦ୍ୟର ଅନ୍ତର୍ଭୁକ୍ତ କରନ୍ତି, ତେବେ ଆପଣଙ୍କର ଅନେକ ରୋଗ ଦୂର ହୋଇଯିବ। ଏଥିରେ ଭିଟାମିନ୍ ସି ଏବଂ ଭିଟାମିନ୍ ବି ଆପଣଙ୍କର ଇମ୍ୟୁନିଟି ପାୱାରକୁ ବଢ଼ାଏ, ଆପଣ ଭାଇରାଲ ସଂକ୍ରମଣରୁ ରକ୍ଷା ପାଇବେ। ଆପଣଙ୍କର ଯଦି ହାଇ ବ୍ଲଡ଼ ପ୍ରେସର ରହିଛି, ତେବେ ଯଦି ଆପଣ ପ୍ରତିଦିନ ଗୋଟିଏ ଲଙ୍କା ଖାଦ୍ୟର ଅନ୍ତର୍ଭୁକ୍ତ କରୁଛନ୍ତି, ତାହେଲେ ଏହା ଆପଣଙ୍କର ନିୟନ୍ତ୍ରଣ ହୋଇପାରିବ। ସେହିଭଳି ଏହା ଆପଣଙ୍କ ଆଖି ପାଇଁ ମଧ୍ୟ ଲାଭଦାୟକ, କାରଣ ଏଥିରେ ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନ୍ ରହିଛି, ଯାହା ଆଖିକୁ ସୁସ୍ଥ ରଖିବ। ସେହିଭଳି ଏହା ଆପଣଙ୍କ ଓଜନକୁ କମ୍ କରିବ ଏବଂ ଆପଣ ଯଦି ଡାଇବେଟିସ୍ ପେସେଣ୍ଟ, ତେବେ ଆପଣଙ୍କ ଖାଦ୍ୟରେ ଯଦି ଗୋଟିଏ ସବୁଜ ଲଙ୍କା ଅନ୍ତର୍ଭୁକ୍ତ କରାଯାଏ, ତେବେ ଆପଣଙ୍କ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରାଯାଇପାରିବ। ଯଦି କୋଲେଷ୍ଟ୍ରଲ୍ ଅଧିକ ରହିଛି, ତେବେ ନିଶ୍ଚିନ୍ତ କଞ୍ଚା ଲଙ୍କାକୁ ସାମିଲ କରନ୍ତୁ। ଦେଖିବେ ଆପଣଙ୍କର କୋଲେଷ୍ଟ୍ରଲ୍ କମ୍ ରହିବ, ଯେଉଁଥିପାଇଁ ଆପଣଙ୍କର ହୃଦୟ ସମ୍ବନ୍ଧୀୟ ରୋଗ ବହୁତ କମ୍ ହୋଇଯିବ। ସେହିଭଳି ଏଥିରେ ଥିବା ଭିଟାମିନ୍ ସି ଏବଂ ଇ ଆପଣଙ୍କ ଚର୍ମ ସମ୍ବନ୍ଧୀୟ ସମସ୍ୟାକୁ ମଧ୍ୟ ଦୂରେଇ ଦେବ ଏବଂ ଚର୍ମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ତେଣୁ କଞ୍ଚା ଲଙ୍କା ହୁଏତ କିଛି ଲୋକଙ୍କୁ ବହୁତ ରାଗ ଲାଗେ, ସେମାନେ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ହେଉ କିମ୍ବା ପରୋକ୍ଷ ଭାବରେ ହେଉ, ଯଦି ପ୍ରତିଦିନ ଖାଦ୍ୟରେ କଞ୍ଚା ଲଙ୍କାକୁ ବ୍ୟବହାର କରାଯାଏ, ତେବେ ସବୁ ଜିନିଷକୁ ଆପଣ ନିଜର ନିୟନ୍ତ୍ରଣରେ ରଖିପାରିବେ। ବ୍ଲଡ଼ ପ୍ରେସର ହେଇଯାଉ, ଡାଇବେଟିସ୍ ହେଇଯାଉ, ଏସବୁ ରୋଗକୁ ଆପଣ ନିଜ ଭିତରେ ନିୟନ୍ତ୍ରଣ କରି ରଖିପାରିବେ, ଯାହାକି ଏକ ଆପଣଙ୍କ ଶରୀରକୁ ମଧ୍ୟ ସୁସ୍ଥ ରଖିବ। ତେବେ ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଆମେ ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।